ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 18 ଅକ୍ଟୋବର 2022 ମଙ୍ଗଳବାର। ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। 8000 ହାଇସ୍କୁଲରେ ନିଯୁକ୍ତି ହେବେ କମ୍ପ୍ୟୁଟର ଶିକ୍ଷକ। ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଭିନ୍ନ ସମସ୍ୟା ନେଇ ଆସନ୍ତା 19 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଗଣଶିକ୍ଷା ବିଭାଗ ଅଧୀନ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଅତିରିକ୍ତ ପଦବୀ ସୃଷ୍ଟି, 6000, ସରି, 648 ଅନୁଦାନ ପ୍ରାପ୍ତ ହାଇସ୍କୁଲକୁ ବିଭାଗ ଅଧୀନକୁ ଆଣିବା, ଉର୍ଦ୍ଦୁ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ଉପରେ ଆଲୋଚନା କରାଯିବ। ଏଥିସହ ଗଣଶିକ୍ଷା ବିଭାଗ ଅଧୀନ 8000 ମାଧ୍ୟମିକ ବିଦ୍ୟାଳୟରେ ଆଉଟସୋର୍ସିଂ ଭାବେ କମ୍ପ୍ୟୁଟର ଶିକ୍ଷକ ପଦ ପୂରଣ ଉପରେ ବିଚାର ବିମର୍ଶ କରାଯିବ। କଂଗ୍ରେସ ସଭାପତି ପଦବୀ ପାଇଁ ଓଡ଼ିଶାରେ ସରିଲା ମତଦାନ। ରାଜ୍ୟରେ ଅଖିଳ ଭାରତ ଜାତୀୟ କଂଗ୍ରେସର ସଭାପତି ନିର୍ବାଚନ ପାଇଁ ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଦିବା 10 ଘଟିକା ଠାରୁ ଅପରାହ୍ନ 4ଟା ଘଟିକା ପର୍ଯ୍ୟନ୍ତ ଭୋଟ ଦିଆଯାଇଛି। ପ୍ରଦେଶ କଂଗ୍ରେସର 427 ପିସିସି ମେମ୍ବରଙ୍କ ମଧ୍ୟରୁ 412 ଜଣ ଭୋଟ ଦେଇଥିଲେ। ଏହା ସହିତ ଓଡ଼ିଶା ପାଇଁ ନିଯୁକ୍ତ ପିଆର୍ଓ ଏବଂ ଏପିଆର୍ଓ ମଧ୍ୟ ତାଙ୍କର ଭୋଟ ଏଠି ଦେଇଥିଲେ। ଭୋଟ ଗ୍ରହଣ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଓ ସୁରୁଖୁରୁରେ ହୋଇଥିଲା। ପିଆର୍ଓ ଶ୍ରୀଯୁକ୍ତ ନିରୋଜ ଡାଙ୍ଗି ସେଥିପାଇଁ ରାଜ୍ୟ କଂଗ୍ରେସ ସଭାପତିଙ୍କୁ ଓ ନିର୍ବାଚନରେ ସହଯୋଗ କରିଥିବା ସମସ୍ତ ନେତୃବର୍ଗଙ୍କୁ ଧନ୍ୟବାଦ ଦେଇଥିଲେ। ଭୋଟ ଗ୍ରହଣ ସମୟ ସରିବା ପରେ ପିଆର୍ଓ, ଏପିଆର୍ଓ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କର ନିର୍ବାଚନ ପ୍ରତିନିଧିଙ୍କ ଉପସ୍ଥିତିରେ ଭୋଟ ବାକ୍ସକୁ ସିଲ୍ କରାଗଲା ଏବଂ ଏହା କେନ୍ଦ୍ରୀୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ନାଇଜେରିଆରେ ପ୍ରଳୟଙ୍କାରୀ ବନ୍ୟା, 600ରୁ ଅଧିକ ମୃତ, 23 ଲକ୍ଷ ଲୋକ ପ୍ରଭାବିତ। ବନ୍ୟା ଘେରରେ ନାଇଜେରିଆ। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ବନ୍ୟା ଜଳ ଘେରି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଇଜେରିଆରେ ବଡ଼ ବନ୍ୟା ଯୋଗୁଁ 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଘର ବାହାର, ହୋଟେଲ, ମଲ୍ ଠାରୁ ଆରମ୍ଭ କରି ସବୁଆଡ଼େ ବନ୍ୟା। ରାସ୍ତାଘାଟ, ଘର ସବୁ ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଏହି ବନ୍ୟାରେ ପ୍ରାୟ 23 ଲକ୍ଷରୁ ଅଧିକ ଲୋକ ବାସହରା ହୋଇପଡ଼ିଛନ୍ତି। 2022 ମସିହାରେ ସମାନ ଧରଣର ବନ୍ୟା ଯୋଗୁଁ ନାଇଜେରିଆବାସୀ ନାକେଦମ ହୋଇଥିଲେ। ବନ୍ୟା ଯୋଗୁଁ 350ରୁ ଅଧିକ ଲୋକଙ୍କ ମୃତ୍ୟୁ ଓ 21 ଲକ୍ଷ ଲୋକ ବାସହରା ହୋଇଥିଲେ। ସେହିପରି 20ଟି ଲୋକ ପ୍ରଭାବିତ ହୋଇଥିଲେ। ସେହିପରି 20 କୋଟି ଲୋକ ପ୍ରଭାବିତ ହୋଇଥିଲେ ବୋଲି ଖବର ରହିଛି। ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହାଇଦ୍ରାବାଦରୁ ସିଧାସଳଖ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଯୋଗେ ମୁମ୍ବାଇ ଯିବେ। ସେଠାରୁ 19 ତାରିଖ ସନ୍ଧ୍ୟାରେ ଓଡ଼ିଶା ଫେରିବେ। ଆସନ୍ତାକାଲି ରାତିରେ ନବୀନ ନିଜର ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହ ହୋଟେଲ ଟ୍ରାଇଡେଣ୍ଟରେ ସମୟ ବିତାଇବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ହାଇଦ୍ରାବାଦର ତାଜ କ୍ରିଷ୍ଣା ହୋଟେଲରେ ଆୟୋଜିତ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବା ପରେ ଆସନ୍ତାକାଲି ସକାଳ ହାଇଦ୍ରାବାଦ ବିମାନ ବନ୍ଦରରୁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଯୋଗେ ମୁମ୍ବାଇ ଯିବେ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସକାଳ 11ଟାରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଟ୍ରାଇଡେଣ୍ଟ ହୋଟେଲକୁ ଯିବେ। ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟସୂଚୀ ନଥିବା ବେଳେ ରାତିରେ ନିଜର କିଛି ଘନିଷ୍ଠ ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହ ଭେଟଘାଟ କରିବେ ବୋଲି ଜଣାପଡ଼ିଛି। ଯୋଡ଼ା ହେଲା ନୂଆ ସିଲାବସ୍। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ନୂଆ ପାଠ। ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମ ପାଇଁ ଆସିଲା ନୂଆ ସିଲାବସ୍। ଏହି ନୂଆ ନିୟମ 2022-23 ଶିକ୍ଷାବର୍ଷରୁ ଲାଗୁ ହେବ। ଏନେଇ ସୋମବାର ଦିନ ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷର ପାଠପଢ଼ା ଆରମ୍ଭ ହୋଇଯାଇଥିବାରୁ କେବଳ ନବମ ଶ୍ରେଣୀରେ ଏହି ସିଲାବସ୍ ଲାଗୁ ହେବ। ଆସନ୍ତା ବର୍ଷଠାରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ସିଲାବସ୍ ଅନୁସାରେ ଶିକ୍ଷାଦାନ କରାଯିବ। ପାଠପଢ଼ା ସହ ଶାରୀରିକ ଅଭିବୃଦ୍ଧି ଏବଂ ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଆସ୍ପିରେସନାଲ କମ୍ପୋନେଣ୍ଟ ମାଧ୍ୟମରେ ଚାରିଟି ଗ୍ରୁପ ଜରିଆରେ ନୂଆ ବିଷୟରେ ପାଠ ପଢ଼ାଯିବ ବୋଲି ଖବର ରହିଛି।
କଲେଜମାନଙ୍କୁ ଇନଭିଜିଲେଟର ତାଲିକା ମାଗିଲା ସିଏଚଏସଇ, ଏହି ତାରିଖ ସୁଦ୍ଧା ଦାଖଲ ନିର୍ଦ୍ଦେଶ। ରାଜ୍ୟର ସମସ୍ତ କଲେଜ ପ୍ରିନ୍ସିପାଲଙ୍କ ଠାରୁ ଇନଭିଜିଲେଟର ତାଲିକା ମାଗିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅକ୍ଟୋବର 19ରୁ ନଭେମ୍ବର 7 ମଧ୍ୟରେ ତାଲିକା ଦାଖଲ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ପୂର୍ବରୁ ତାଲିକା ଦାଖଲ ନହେଲେ ପିଲାମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ବାଦ ତ୍ରୁଟିପୂର୍ଣ୍ଣ କଲେଜଗୁଡ଼ିକୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ନାହିଁ ବୋଲି ମଧ୍ୟ ବୋର୍ଡ ପକ୍ଷରୁ କୁହାଯାଇଛି। ଗୋଟିଏ ଛାତ ତଳେ ମିଳିବ ସାର, ବିହନ ଏବଂ ମାଟି ପରୀକ୍ଷା ସୁବିଧା, ରୂପାନ୍ତରିତ 3.3 ଲକ୍ଷ ସାର ଦୋକାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ନୂଆଦିଲ୍ଲୀରେ ଅନୁଷ୍ଠିତ କିଷାନ ସମ୍ମାନ ସମ୍ମିଳନୀଠାରେ ଦେଶର 3.3 ଲକ୍ଷ ଖୁଚୁରା ସାର ଦୋକାନକୁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ପିଏମକେଏସକେରେ ପରିଣତ କରିବାକୁ ଘୋଷଣା କରିଛନ୍ତି। ଏହି ଦୋକାନଗୁଡ଼ିକ ପର୍ଯ୍ୟାୟକ୍ରମେ ପିଏମକେଏସକେରେ ରୂପାନ୍ତରିତ ହେବ। ଏହି କେନ୍ଦ୍ରଗୁଡ଼ିକରେ ଗୋଟିଏ ଛାତ ତଳେ ବିହନ, ସାର ଏବଂ ମାଟିର ପରୀକ୍ଷା ପାଇଁ ପରୀକ୍ଷା ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ରହିଛି। ରୁଷରେ ଦୁର୍ଘଟଣାଗ୍ରସ୍ତ ହୋଇ ବିଲ୍ଡିଂ ଉପରେ ଖସିଲା ଯୁଦ୍ଧ ବିମାନ, ଉଦ୍ଧାର କାର୍ଯ୍ୟ ଜାରି। ରୁଷ ସେନାର ଏକ ଲଢୁଆ ବିମାନ କ୍ରାଶ ହୋଇ ଏକ ବିଲ୍ଡିଂ ଉପରେ ଖସି ପଡ଼ିଛି। ମୃତାହତ ସମ୍ପର୍କରେ ସ୍ପଷ୍ଟ କରିନି ମସ୍କୋ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରୁଷ ସେନାର ଏକ ଲଢୁଆ ବିମାନ କ୍ରାଶ ହୋଇ ଏକ ବିଲ୍ଡିଂ ଉପରେ ଖସି ପଡ଼ିଛି। ଦକ୍ଷିଣ ରୁଷ ସହରର ୟେକ୍ସ ରୁଷିଆନ ସିଟି ଅଫ୍ ୟେକ୍ସରେ ଏହି ଦୁର୍ଘଟଣା ଘଟିଥିବା ବେଳେ ମୃତାହତ ନେଇ କୌଣସି ସୂଚନା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର ଅପରେସନ ଆରମ୍ଭ କରିଛନ୍ତି। ବିମାନଟି ଦୁର୍ଘଟଣାର ଶିକାର ହୋଇ ଖସି ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଧୂଆଁ ବ୍ୟାପି ଯାଇଥିଲା ବୋଲି ସୂଚନା ରହିଛି। ଓଡ଼ିଶାରେ ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ଓଡ଼ିଶାରେ ଥିବା ମେଡିକାଲ କଲେଜଗୁଡ଼ିକର ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ନାମଲେଖା ଲାଗି 3672 ଜଣ ଆବେଦନ କରିଥିବା ବେଳେ 3657 ଜଣଙ୍କ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। ନିଟ୍ ପରୀକ୍ଷାରେ ଓଡ଼ିଶା ଟପ୍ପର ହୋଇଥିବା ପ୍ରିୟ ସୌମ୍ୟଦତ୍ତ ନାୟକ ଓଡ଼ିଶାରେ ପଢ଼ିବା ଲାଗି ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 445 ଜଣ ଆର୍ଥିକ ଦୁର୍ବଳ ଶ୍ରେଣୀର ରହିଛନ୍ତି। ଅନୁସୂଚିତ ଜାତି ବର୍ଗର 311, ଅନୁସୂଚିତ ଜନଜାତି ବର୍ଗର 303, ଏନ୍ଆର୍ଆଇ ବର୍ଗର 53 ଓ ରାଜ୍ୟ ସରକାରଙ୍କ ସରକାରୀ ସ୍କୁଲ ବର୍ଗରେ 311 ଜଣ ରହିଛନ୍ତି। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛାର ସୁଅ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ କେହି ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇ ପାରିନଥିଲେ। ହେଲେ ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବହୁ କେନ୍ଦ୍ର ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଜାତୀୟ ରାଜନୈତିକ ଦଳର ନେତୃବର୍ଗ ନବୀନଙ୍କୁ ଟ୍ୱିଟରରେ ଶୁଭେଚ୍ଛା ଜଣାଇଛନ୍ତି ବୋଲି ଖବର ରହିଛି। ପୁରୁଣା ପେନ୍ସନ୍ ଦାବି ଦୋହରାଇଲେ ଏନ୍ପିଏସ୍ ଶିକ୍ଷକ ସଂଘ। କଟକ ଜିଲ୍ଲା ନୂତନ ପେନ୍ସନ୍ ସ୍କିମ୍ର ପ୍ରାଥମିକ ଶିକ୍ଷକ ସଂଘ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ସେମାନଙ୍କର ଦାବିକୁ ଦୋହରାଇଛନ୍ତି। ରବିବାର ଆଂଶୁପାଠାରେ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହେବା ସହ ରାଜ୍ୟ ସରକାର ନିକଟରେ ଠିକା ନିଯୁକ୍ତି ପ୍ରତ୍ୟାହାର ଓ ଠିକା କାର୍ଯ୍ୟକାଳକୁ ଚାକିରି ଅବଧିରେ ମିଶ୍ରଣ ନେଇ କରିଥିବା ଘୋଷଣା ଓ ବିଜ୍ଞପ୍ତି ପ୍ରକାଶକୁ ସ୍ୱାଗତ କରାଯାଇଥିଲା। ଏହା ସହିତ 2001 ମସିହାରେ ଶିକ୍ଷା ସହାୟକ ଭାବେ ଠିକାରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଏହି ସୁବିଧାରୁ ବଞ୍ଚିତ କରିବାର ସରକାରଙ୍କର ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ସଂଘର ନେତାମାନେ କ୍ଷୋଭ ପ୍ରକାଶ କରିଥିଲେ। 2001 ମସିହାଠାରୁ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକମାନଙ୍କ କ୍ଷେତ୍ରରେ ଏହା ଲାଗୁ କରିବା ଏବଂ ପୁରୁଣା ପେନ୍ସନ୍ ଯୋଜନାର ପୁନଃ ପ୍ରଚଳନ କରିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ବ୍ଲକ ପ୍ରତିନିଧିମାନଙ୍କ ମତ ଆଧାରରେ ଜିଲ୍ଲା ସଂଗଠନ ସମସ୍ତ ଜିଲ୍ଲା ସଂଘକୁ ନେଇ ଜୋରଦାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବୈଠକ ସଂଯୋଜନା କରୁଥିବା ଆଠଗଡ଼ ବ୍ଲକ ସଭାପତି ଚାରୁଚନ୍ଦ୍ର ବେହେରା ଓ କଟକ ଜିଲ୍ଲା ସଭାପତି ଶଙ୍କର୍ଷଣ ବେହେରା ପ୍ରକାଶ କରିଥିଲେ। କ୍ୟାପିଟାଲ ହସ୍ପିଟାଲକୁ ମିଳିବ ଆଉ 50 ଅସ୍ଥାୟୀ ଶଯ୍ୟା।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ଆହୁରି 50ଟି ଅସ୍ଥାୟୀ ଶଯ୍ୟା ବନ୍ଦୋବସ୍ତ କରାଯିବ। ଆଜି ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କ୍ୟାପିଟାଲ ହସ୍ପିଟାଲରେ ରୋଗୀ ବାରଣ୍ଡା ତଳେ ଚିକିତ୍ସିତ ହେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ 100ଟି ଅସ୍ଥାୟୀ ଶଯ୍ୟା କିଣାଯାଇ ମେଡିସିନ ସମେତ ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡ ବାରଣ୍ଡାରେ ପକାଯାଇ ରୋଗୀ ଚିକିତ୍ସା କରାଯାଉଥିଲା। ଏବେ ଆହୁରି 50ଟି ଶଯ୍ୟା କିଣାଯାଇ ଆବଶ୍ୟକ ରହୁଥିବା ବିଭାଗରେ ପକାଯିବ ବୋଲି ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରାୟ 4000ରୁ ଅଧିକ ରୋଗୀ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ବେଳେ 300ରୁ 400 ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ହସ୍ପିଟାଲର 560 ଶଯ୍ୟାରେ ପାଖାପାଖି 1000 ରୋଗୀଙ୍କୁ ଚିକିତ୍ସା କରାଯାଉଛି ବୋଲି ଖବର ରହିଛି। ଚଳିତ ବର୍ଷ ଧନୁଯାତ୍ରାରେ ନୂଆ କଂସ। ବରଗଡ଼, ଚଳିତ ବର୍ଷ ଧନୁଯାତ୍ରା ଲାଗି କଂସ ଚରିତ୍ର ପାଇଁ ନୂଆ କଳାକାର ବଛାଯିବ। କଂସ ସହ ଅନ୍ୟ ଚରିତ୍ର ଲାଗି ମଧ୍ୟ ନୂଆ କଳାକାର ଚୟନ କରାଯିବ ବୋଲି ସୂଚନା ମିଳିଛି। ବରଗଡ଼ ଧନୁଯାତ୍ରା କାର୍ଯ୍ୟକାରିଣୀ ବୈଠକରେ ଭୋଟିଂ ଯୋଗେ ଏଭଳି ନିଷ୍ପତ୍ତି ନିଆଯାଇଛି। କଳାକାର ଚୟନ ପ୍ରକ୍ରିୟା ନଭେମ୍ବର 10 ସୁଦ୍ଧା ସାରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 2ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଲାଗି ପ୍ରତି 3 ବର୍ଷରେ କଳାକାର ଚୟନ କରାଯାଇଥାଏ। କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ଥିଲେ ମଧ୍ୟ ଚଳିତ ବର୍ଷ ନୂଆ କଳାକାର ବଛାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପାଳିବେ। ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ପ୍ରତ୍ୟେକ ବର୍ଷ ସେନା କ୍ୟାମ୍ପରେ ଦୀପାବଳି ପାଳନ କରି ଆସୁଛନ୍ତି ମୋଦି। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷଗୁଡ଼ିକ ପରି ସେନା କ୍ୟାମ୍ପରେ ଯବାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପୂର୍ବରୁ ସେ କେଦାରନାଥ ଓ ବଦ୍ରିନାଥ ଯାଇ ଦର୍ଶନ କରିବେ। ପରେ ସେନା କ୍ୟାମ୍ପରେ ପହଞ୍ଚିବା ସହ ସେଠାରେ ଯବାନଙ୍କ ସହ ଦୀପାବଳି ପାଳନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ଗତ 8 ବର୍ଷ ଧରି ପ୍ରଧାନମନ୍ତ୍ରୀ ସେନା କ୍ୟାମ୍ପରେ ଦୀପାବଳି ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ସେ ସମାନ ଧାରା ଦୋହରାଇବାକୁ ଯାଉଛନ୍ତି ବୋଲି ସୂଚନା ରହିଛି। ପିଏମ୍ କିଷାନର ଦ୍ୱାଦଶ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିରେ ହିତାଧିକାରୀଙ୍କ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନାରେ ଦେଶର 11 କୋଟି କୃଷକ ଉପକୃତ ହେଉଛନ୍ତି। ଆଜି ଜାତୀୟ ରାଜଧାନୀ ଅନ୍ତର୍ଗତ ପୁଷ୍ପା କ୍ୟାମ୍ପସରେ ଆୟୋଜିତ 2 ଦିନିଆ ପିଏମ୍ କିଷାନ ସମ୍ମାନ ସମ୍ମିଳନୀ 2022ରେ ଉପରୋକ୍ତ କିସ୍ତି ଟ୍ରାନ୍ସଫର କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରସାୟନ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବୋଲି ଖବର ରହିଛି। 18 ପରିବର୍ତ୍ତେ ଆଜି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 20 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଲଘୁଚାପ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ପରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ କିଛି ଦିନ ପରେ ରାଜ୍ୟରେ ଏକ ଛୋଟ ଧରଣର ବାତ୍ୟା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ରବିବାର ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 20 କିମ୍ବା 21ରେ ଘନୀଭୂତ ହୋଇ ଲଘୁଚାପ ଓ 23ରେ ଏହା ଅବପାତରେ ପରିଣତ ହେବ। 24ରେ ଏହା ସମୁଦ୍ରରେ ଥିବା ବେଳେ ଏକ ଛୋଟ ଧରଣର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଶ୍ରୀ ପଶୁପାଳକ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।